କେମିତି କରୁଛନ୍ତି ଆମର ଗୋଟେ କରିବୁନି?
ପରିବାରରେ ଚାଲିଛି ବର୍ତ୍ତମାନ ଖୁସିର ମାହୋଲ।
ଆସ, ତମେ ଖାଇଦିଅ, ଆସ।
ଜନ୍ମ ପରେ ଆମେ ଅଛୁ ଆଜି ଅନ୍ନପ୍ରସନ୍ନ ଉତ୍ସବରେ। ଆପଣ ଦେଖୁଛନ୍ତି ବାଲିଗୁଡ଼ା ଗ୍ରାମରେ। ତେବେ ଆମେ ପ୍ରଥମେ ପଚାରିବା ତାଙ୍କ ବଡ଼ ଆପଣ, ଆଜି ଆପଣଙ୍କ ଝିଅର ଅନ୍ନପ୍ରସନ୍ନ, ଏଇ ସମ୍ପର୍କରେ ଆପଣ କ'ଣ ଚାହିଁବେ? କୋଉ ଖୁସି?
ଅନ୍ନପ୍ରସନ୍ନ ହେଉଛି ଆମ ସଭ୍ୟତାର ଏକ ଅଂଶ। ଶିଶୁଟି ପ୍ରଥମେ ଅନ୍ନ ଗ୍ରହଣ କରେ, ଅର୍ଥାତ୍ ତାର ମିଷ୍ଟାନ୍ନ ଦିଆଯାଏ, ତାପରେ ସେ ଅନ୍ୟାନ୍ୟ ଖାଦ୍ୟ ଗ୍ରହଣ କରେ, ଯାହାକି ଆମର ପରମ୍ପରାଗତ ଚାଲି ଆସିଛି। ଆମର ପୂର୍ବପୁରୁଷମାନେ ଏହା ପାଳନ କରୁଥିଲେ, ଆମେ ମଧ୍ୟ ଆଜି ଆନନ୍ଦ ସହିତ ପାଳନ କରୁଛୁ।
ବହୁତ ସୁନ୍ଦର ମତ ଦେଇଛନ୍ତି। ଏବେ ଯିବା ତାଙ୍କର ପିତାଙ୍କ ପାଖକୁ, ସୂର୍ଯ୍ୟମଣି। ତେବେ ସୂର୍ଯ୍ୟମଣି ମିଶ୍ର, ଆପଣ କ'ଣ କହିବେ? ଆପଣଙ୍କ ଝିଅ ବର୍ତ୍ତମାନ ଅନ୍ନପ୍ରସନ୍ନ କରୁଛି, ତାର ଭବିଷ୍ୟତ ଚିନ୍ତା କିଛି ଅଛି ନା କ'ଣ କ'ଣ କରିବାର ଆପଣ ଇଚ୍ଛା ରହିଛି?
ମୁଁ କିଛି କହିବି ନାହିଁ।
କାହିଁକି? ଆପଣ ଏଇ ସମ୍ପର୍କରେ ମତ କିଛି ଦିଅନ୍ତୁ।
କିଛି ଦେବି ନାହିଁ।
ଏଇ ସମୟରେ ଆମେ ଯିବା ତାଙ୍କର ଅତି ପ୍ରିୟ ଜେଜେମା କିରଣମାଳା ମିଶ୍ର ନିକଟକୁ। ତା ପୂର୍ବରୁ ଆପଣ ଦେଖନ୍ତୁ ଜେଜେ, ତା ପୂର୍ବରୁ ଆମେ ଦେଖିବା ଏଇଠି ତାଙ୍କ ବଡ଼ବାପା ତାଙ୍କୁ ଖୁଆଇ ଦେଉଛନ୍ତି। ଦେଖିପାରୁଥିବେ, ସୁନ୍ଦର ଭାବେ ଦୃଶ୍ୟ ଦେଖନ୍ତୁ ଆପଣମାନେ। ଏଇ ସମ୍ପର୍କରେ ଆମେ ବର୍ତ୍ତମାନ ପଚାରିବା ତାଙ୍କ ଜେଜେମାଙ୍କୁ। ଦେଖିପାରୁଥିବେ ତାଙ୍କ ବଡ଼ ମା ଯିଏକି ବର୍ତ୍ତମାନ କ୍ଷୀରି ଥାଳିଟିକୁ ଧରିଛନ୍ତି। ଆପଣ ପ୍ରଥମେ କୁହନ୍ତୁ, ଆପଣ ବର୍ତ୍ତମାନ ଆପଣ ବି କ୍ଷୀରି ଖୁଆଇଦେବେ। ଦେଖନ୍ତୁ କ୍ଷୀରି ଖାଇବାର ଦୃଶ୍ୟ।
ଝିଅ, ତୁ ଥାଳିଟା ଧରୁଛୁ କାହିଁକି?
ଏଇ ପ୍ରଶ୍ନ ପଚାରିଥା ଜେଜେମା, ବର୍ତ୍ତମାନ ଆପଣ କୁହନ୍ତୁ, ଆପଣଙ୍କ ନାତୁଣୀକୁ ଆପଣ ଧରିଛନ୍ତି, ଆପଣ ଏ ବିଷୟରେ କ'ଣ କହିବାକୁ ଚାହିଁବେ? ଆଜିର କ୍ଷୀରି ଛଟା ଉତ୍ସବ ଏଇ ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ପଚାରୁଛୁ ଏବେ ମୁଁ କହ।
ଆପଣ କ'ଣ କହିବେ? ଆପଣ ନାତୁଣୀ।